ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମୋ ବ୍ଲକ, ମୋ ଜିଲ୍ଲାରେ ମୁଁ ମୋ ନେତୃତ୍ୱମାନଙ୍କୁ ନେଇ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ମୋ ସଂଗଠନ ମଧ୍ୟ ପ୍ରସ୍ତୁତ।
ଶୁଣନ୍ତୁ, ଗତ 2023ରେ ବି ସାରା ଓଡ଼ିଶାରେ କଳାହାଣ୍ଡି ରେକର୍ଡ କରିଥିଲା, ଏବେ ବି କଳାହାଣ୍ଡି ରେକର୍ଡ କରିଥିଲା। ନିଶ୍ଚିତ ଭାବରେ ଏ ସଂଗଠନ ତରଫରୁ ବି ରାଜ୍ୟର ଯାହା ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତିକୁ ସମ୍ମାନ ଦେବ।
କଂଗ୍ରେସ ଜିନ୍ଦାବାଦ।
ହ୍ୟାଲୋ।
ରାତି ମଧ୍ୟରାତ୍ରିରେ ମଧ୍ୟ ଯଦି ରାତି 2 ବଜେ ମଧ୍ୟ ଡିକ୍ଲେୟାର ହେଲା, ଆସନ୍ତାକାଲିରୁ ମାସ୍ ଲିଭ୍ ହେବ, ଝାରସୁଗୁଡ଼ା ଜିଲ୍ଲା ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି। କାଲି ସକାଳୁ 8 ବଜେ ଟୁ 10 ଲାଗିକି 10 ବଜେ ଅଲ୍ ଶିକ୍ଷକ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକରେ, 5ଟା ବ୍ଲକର 5 ଜାଗାରେ ମାସ୍ ଲିଭ୍ରେ ଆନ୍ଦୋଳନ ଆରମ୍ଭ ହେବ।
ସେମାନେ ଗତ ଦିନରେ ସେମାନଙ୍କ ଡିମାଣ୍ଡ ଥିଲା, ଆମ ସରକାର ଆସୁ ଆସୁ ଆମେ ତାଙ୍କର 2000 ତାଙ୍କର ଦରମା ଥିଲା, ଆମେ ତାଙ୍କର ଦରମାକୁ 3000କୁ ବୃଦ୍ଧି କରିଛୁ, 1000 ଟଙ୍କା ବୃଦ୍ଧି କଲୁ। ତ ବିଲକୁଲ ଏ ସମୟରେ ସେମାନେ ଆହୁରି ଷ୍ଟ୍ରାଇକକୁ ଆସିବା କଥା ନୁହଁ। କାଲି ବଢ଼େଇଲୁ, ଫେର ଏଗେନ୍ ଆସିବେ ବସିବେ। ସରକାର ତାଙ୍କ ପାଇଁ ଚିନ୍ତା କରିଛନ୍ତି, ଆସୁ ଆସୁ ପାଚିକାମାନଙ୍କର ଦରମା ବୃଦ୍ଧି କରିଛୁ, ସେମାନେ କାହିଁକି ଆଉ ବସୁଛନ୍ତି? ଏମିତି ସବୁବେଳେ ଯଦି ବସିବେ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆମେ ଯଦି ଦରମା ବୃଦ୍ଧି କରିନଥାନ୍ତେ ଅଲଗା କଥା ଥିଲା। ଗତ ଦିନରେ 2000 ଥିଲା, କମ୍ ଦିନ ଭିତରେ ତାଙ୍କର 1000 ଟଙ୍କା ଆମେ ବୃଦ୍ଧି କରିଛେ। ତେଣୁ ତାଙ୍କୁ ଅନୁରୋଧ ରହୁଛି ମୋର ଯେ ସେମାନେ ଆଉ ଧାରଣାରେ ନ ବସି ନିଜ କାର୍ଯ୍ୟରେ ସେମାନେ ଯୋଗ ଦିଅନ୍ତୁ।
କହୁଛନ୍ତି ରୋଷେଇ ବନ୍ଦ କରିଦେବା, ରୋଷେଇ କରିବେନି, ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେବ।
ବୋଲେ କ'ଣ ସବୁବେଳେ ଦରମା ବୃଦ୍ଧି ହେଉଥିବ କି? ଆମେ ଏବେ ଜଷ୍ଟ ତାଙ୍କର ଦରମା ବୃଦ୍ଧି କରିଛୁ, ବହୁତ କମ୍ ଦିନ ଭିତରେ ତାଙ୍କର ଦରମା ବୃଦ୍ଧି ହେଇଛି। 2000 ଥିଲା, ତାକୁ 3000 ଟଙ୍କା କରିଛୁ। ତାଙ୍କ କ'ଣ ଇଏ ନିଶ୍ଚୟ ଏ ଚାପ ସୃଷ୍ଟି କରୁଛନ୍ତି। ସାଙ୍ଗେ ସାଙ୍ଗେ ଦରମା କମ୍ ଦିନ ବୃଦ୍ଧି ହେଇଛି, କିଛି ଦିନ କାମ କରନ୍ତୁ କମ୍ ସେ କମ୍। ତାପରେ ଲଗାତାର ଗୋଟିଏ କାମ କଲା ପରେ ଆହୁରି ଆସିବେ ବସିବେ, ଆହୁରି ଆସି ବସିବେ, ଏ ସବୁ ଠିକ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ କାମରେ ସେମାନେ ଯୋଗ ଦିଅନ୍ତୁ।
ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ପ୍ରୟୋଜନ ନାହିଁ ଦରମା ବୃଦ୍ଧିର।
ଦେଖନ୍ତୁ, କମ୍ ଦିନ ଭିତରେ ମୁଁ କହୁଛି ତାଙ୍କର ଦରମା ଆମେ ବୃଦ୍ଧି କରିଛୁ। 2000 ତାଙ୍କର ଦରମା ଥିଲା, ଆମେ ତାକୁ 3000 କରିଛୁ। ସାଙ୍ଗେ ସାଙ୍ଗେ ପୁନର୍ବାର ସେମାନେ ଆନ୍ଦୋଳନ କରିବା ଉଚିତ ନୁହଁ।
42 ଗ୍ରେଡ୍ ପେ ଆମର ଦାବି, 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ସାଧୁଜନ, ଆଜି ଆମର ଏଇ ଯୋଉ 45 ଜଣିଆ କମିଟି, ଷ୍ଟିୟରିଂ କମିଟି ବସିଥିଲା, ଯାହା ନିଷ୍ପତ୍ତି ହୋଇଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ଯଦି ଆମର ସରକାରଙ୍କ ତରଫରୁ ଯଦି ଲିଖିତ ପ୍ରତିଶ୍ରୁତି ଆମକୁ ନ ଦିଆଯାଉଛି, ତେଣୁ ଆମେ ଆଜି ସନ୍ଧ୍ୟା 7ଟା କତରୁ ଡିକ୍ଲେୟାର ହବ, ଏଇ ମହାସଂଘ ତରଫରୁ ଡିକ୍ଲେୟାର ହବ, ଆସନ୍ତା କାଲିଠାରୁ ଆମେ ସମସ୍ତେ ମାସ୍ ଲିଭ୍ରେ ରହିବା। ରହିବେ କି ନାହିଁ? ଜୋରେ, ଆଉ ଜୋରେ, ଜୋରେ ହଁ ମାରିବା। ରହିବା କି ନାହିଁ? ଏ ବାର୍ତ୍ତାଟା ସାରା ଓଡ଼ିଶାର ଏଇ ଯୋଉ ମିଡିଆ ଭାଇମାନେ ଅଛନ୍ତି, ବାର୍ତ୍ତା ପହଞ୍ଚାନ୍ତୁ ମୋହନ ସରକାର ପାଖରେ। ଆମେ ଦୀର୍ଘ ଶୁକ୍ରବାର ଠାରୁ 5 ଦିନ ପର୍ଯ୍ୟନ୍ତ ଅଖିଆ ଅପିଆ, ଆମର ବୟସ୍କ ଲୋକ ଜଣେ ଆମର ଧର୍ମେନ୍ଦ୍ର ସାର୍ ଏବଂ ଧନଞ୍ଜୟ ସାର୍ ସନ୍ଧ୍ୟା 7ଟା କତରୁ ସକାଳ 7ଟା ପର୍ଯ୍ୟନ୍ତ ଶୋଇ ରହୁଛନ୍ତି। ତେଣୁ କେତେ କଷ୍ଟଦାୟକ, ଶହ ଶହ ଟିଚର ମାନେ ରାତିରେ ଶୋଉଛନ୍ତି। ଏମାନଙ୍କର କାରଣ ହଉଛି କଣ ନା ଆମେ ଶିକ୍ଷକ ସମାଜର ଉନ୍ନତି ପାଇଁ। ମୋ ନିବେଦନ ରହୁଛି, ଆପଣମାନେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଯାଆନ୍ତୁ ନାହିଁ, ଏ ସ୍ଥାନ ଛାଡ଼ିକି ଯାଆନ୍ତୁ ନାହିଁ। ସାରା ଓଡ଼ିଶାର ବାର୍ତ୍ତା ଦେଖିବ ଇଏ ଶିକ୍ଷକ ସମାଜ। ଯେମିତି ବହୁତ ଶିକ୍ଷକ ମାନେ ଆଜି ଆସୁନାହାନ୍ତି, ଦୁଃଖ ଲାଗୁଛି। ଆମମାନେ ରାଜରାସ୍ତାରେ ଅନେକ ଶିକ୍ଷକ ଆଜି ସ୍କୁଲ ଯାଉଛନ୍ତି, ୟାଠାରୁ ଦୁଃଖଦାୟକ କଣ ହେଇପାରେ? ତେଣୁ ମୋର ଅନୁରୋଧ ରହୁଛି ଆପଣମାନଙ୍କୁ, ଆସନ୍ତା କାଲିଠାରୁ ଆମେ ସମସ୍ତେ ମାସ୍ ରହିବାର ନାହିଁ। ତେଣୁ ଆମେ ଯଦି ଆସନ୍ତାକାଲି ନ ରହିପାରୁଛନ୍ତି, ପରଦିନ କତରୁ ଆସେ, ପରଦିନ ଠାରୁ ଆମେ ମାସରେ ରହିବା। ଆସନ୍ତାକାଲି ଆମେ ସିଏଲ ରହିପାରିବା ନାହିଁ। ତେଣୁ କାଗଜପତ୍ର ଦେବା ପର୍ଯ୍ୟନ୍ତ ଆସନ୍ତାକାଲି ସମସ୍ତେ ମାସରେ ରହିବା, ରହିବା ନା ନାହିଁ? ଏତେ କହିବାର କଥା ରଖୁ। ଜୟ ହିନ୍ଦ। ମୁଁ ଏବେ ଅନୁରୋଧ ରଖୁଛି।
ସରକାରଙ୍କର ଯୋଉ ଭୟପୂର୍ଣ୍ଣ ବାତାବରଣ ସୃଷ୍ଟି ନକରି, ତାକୁ ଖାତିର ନକରି ଆମେ 14,000 ଶିକ୍ଷକ ବ୍ୟକ୍ତିଗତ ଭାବେ ନିଜକୁ ନିଜେ ସାମିଲ କରୁଛନ୍ତି। ଧନ୍ୟବାଦ, ଆପଣମାନେ ଜିତିଛନ୍ତି, ସରକାର ଟିକେ ପଛୁଆ ହେଇଛନ୍ତି। କଥା ହେଲା, ତାର କାରଣ ହେଲା ଅତୀତରେ ବି ଆପଣମାନେ ଦେଖିଥିବେ, 2005 ମସିହାରେ ଏମିତି ଗୋଟେ ହେଇଥିଲା, ଆମେ ଆନ୍ଦୋଳନରେ ବସିଥିଲେ, ହଠାତ୍ ବିଧାନସଭା ବନ୍ଦ ହେଇଥିଲା। ଆଜି ବି ସେଇ ଅବସ୍ଥା, ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ସରକାର ଟିକେ ଆମେ ଗୁହାରି କରିବାକୁ ଆସିଥିଲୁ, ନିରୀହ ଶିକ୍ଷକ ସେମାନେ କ'ଣ କରିବେ? ସମସ୍ତେ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଶିକ୍ଷାମନ୍ତ୍ରୀଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ।
ଯେ ଆମ ଦାବିଟାକୁ ଟିକେ ସରକାର ଶୁଣନ୍ତୁ ଏବଂ ବିଚାର କରି ପୂରଣ କଲେ ଆମେ ଖୁସି ମନରେ ସମସ୍ତେ ଯାଇଥାନ୍ତୁ। ତ ଆଜି ଆମେ ସୁଯୋଗ ପାଇନାହାନ୍ତି ଯେ ଆମ ଦାବିର ପୂର୍ଣ୍ଣତା ପାଇବା ପାଇଁ କିଛି ସନ୍ଦେହ ରହିଗଲା, ଯେଉଁଟାକି ସରକାର ଆଜି ବିଧାନସଭା ବନ୍ଦ କରିଦେଲେ। ଦ୍ୱିତୀୟ କଥା ହେଲା, ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବର୍ତ୍ତମାନ ଷ୍ଟିଅରିଂ କମିଟିର ଆଲୋଚନା ଚାଲିଥିଲା। ଷ୍ଟିଅରିଂ କମିଟି ଯିଏ ଅଛନ୍ତି, ଆମର ପ୍ରାଥମିକ ଶିକ୍ଷକ ସଂଘ ମହାସଂଘର ଯେ ଆବାହକ, ସେ ଆସିବେ ସନ୍ଧ୍ୟା 6ଟାରେ। ଆଜିର ଯାହା ନିଷ୍ପତ୍ତି ହେବ ଏବଂ ଆସନ୍ତା ଦିନ ପାଇଁ ସେ ନିଷ୍ପତ୍ତି ଘୋଷଣା କରିବେ। ସେଇ ମାନେ ଧୃଷ୍ଟତା ମୁଁ କରିବିନି, କାରଣ ହେଲା ଆମେ ଜଣକୁ ନେତୃତ୍ୱ ଦେଇଛନ୍ତି, ନେତା ବାଛିଛନ୍ତି, ସିଏ ଆସିବେ, ତାଙ୍କ ମୁହଁରୁ ଆମେ ସମସ୍ତେ ଶୁଣିବା ଯେ ଆସନ୍ତା ଦିନ ପାଇଁ କ'ଣ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରେ। ଧନ୍ୟବାଦ।
ନିମନ୍ତେ ଜଣାଉଅଛୁ କି ଷ୍ଟିଅରିଂ କମିଟିର ନିଷ୍ପତ୍ତି ମୁତାବକ ଯଦି ସନ୍ଧ୍ୟା ସୁଦ୍ଧା ସରକାର କୌଣସି ଲିଖିତ ଘୋଷଣା ନ କରନ୍ତି, ଲିଖିତ ଘୋଷଣା, ପ୍ରତିଶ୍ରୁତି ନୁହଁ, ତେବେ ଆସନ୍ତା କାଲିଠାରୁ ଷ୍ଟିଅରିଂ କମିଟିର ନିଷ୍ପତ୍ତି ମୁତାବକ ଆମେ ସମସ୍ତେ ମାସ୍ ଲିଭରେ ଯିବା। ତେଣୁ କେହି ପଛଘୁଞ୍ଚା ଦବା ନାହିଁ। ଆଉ ସରକାରଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସିଆରସି ଭାଇମାନେ ଯୋଉ ତୁଲାଉଛନ୍ତି, ଆବଶ୍ୟକ ପଡ଼ିଲେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସିଆରସିସି ନିଜର ଇସ୍ତଫା ପତ୍ର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ତେଣୁ ଆପଣମାନଙ୍କର ସଂଖ୍ୟା ହେଉଛି ଆମମାନଙ୍କର ବଳ। ଆପଣମାନେ ଯଦି ଚାହିଁବେ, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହବ। 2017, 2022, 2023, ଆଜି 2025, ଚତୁର୍ଥ ଆନ୍ଦୋଳନକୁ ଆମେ ଐତିହାସିକ ଆନ୍ଦୋଳନ କରିବା 2007 ପରେ। ପାରିବା କି ନାହିଁ? ପାରିବା ତ? ଜୟ ଜଗନ୍ନାଥ। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। 42 ଗ୍ରେଡ ପେ ଆମର ଦାବି। 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଏ ଆନ୍ଦୋଳନ ଚାଲିଛି, ଚାଲିବ। ପାଠ ପଢା ବନ୍ଦ ହବ, ଏଥିପାଇଁ ସରକାର ତୁମେ ଦାୟୀ ରହିବ। ଜୟ ଜଗନ୍ନାଥ, ଜୟ ମାତା।
ଯାହା ହଉ, ସେ ପିଲାଟି ଏତେ ସମ୍ଭାଳି ପାରୁନି।
ଧନ୍ୟବାଦ। ଜାଗା ତ ଖାଲି କରମୁ, ଆଉ ଜାଗା ଖାଲି ପଳଉଛୁ, ସେମାନଙ୍କୁ କଡ଼ା ହେଇଯାଇଛି।